ତେଜସ୍ୱୀଙ୍କ ଟେନସନ୍ ବଢ଼ିଲା। ବିହାରରେ ପୁଣି ଏନ୍ଡିଏ ସରକାର। ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ। ବିଜେପିକୁ ଫାଇଦା ଦେଲେ କି ମହିଳା ଭୋଟର? ବିହାରରେ ଭୋଟିଂ ସରିଛି ଆଉ ଏକ୍ଜିଟ୍ ପୋଲ୍ ବି ଆସିସାରିଛି। ଆଉ ଏବେ ସମସ୍ତଙ୍କର ନଜର ନଭେମ୍ବର 14 ଉପରେ, କାହିଁକିନା ଏହି ଦିନ ଆସିବ ବିହାର ବିଧାନସଭା ନିର୍ବାଚନର ଅସଲ ରେଜଲ୍ଟ। ବିହାରରେ କିଏ ବାଜି ମାରିବ, ବିହାରରେ କାହାର ସରକାର ହେବ, ତାହା ନଭେମ୍ବର 14 ତାରିଖ ଦିନ ହିଁ ଜଣାପଡ଼ିବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ଯେଉଁ ତଥ୍ୟ ଆସିଛି, ତାହା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଚିନ୍ତା ବଢ଼ାଇଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିହାରରେ ପୁଣି ଏନ୍ଡିଏ ସରକାର ଗଠନ କରିବା ନେଇ ଆକଳନ କରାଯାଇଛି, ଯାହାକି ଏବେ ମହାମେଣ୍ଟ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ବିହାରରେ ଏଥର ବମ୍ପର ଭୋଟିଂ ହେଉଛି। ସବୁ ରେକର୍ଡକୁ ଭାଙ୍ଗିଛି ଏଥର ବିହାର ଭୋଟିଂ। ତେବେ ଏଥର ନିର୍ବାଚନରେ ମହିଳାମାନେ ଭାରି ସଂଖ୍ୟାରେ ଭୋଟ କରିଥିବା ଜଣାପଡ଼ିଛି, ଯାହାକି ଏନ୍ଡିଏକୁ ଫାଇଦା ଦେଇଛି ବୋଲି ଚର୍ଚ୍ଚା ହେଉଛି। ବିହାରରେ ଏଥର 71.06% ମହିଳା ଭୋଟ ଦେଇଛନ୍ତି, ଯାହାକୁ ସଂଖ୍ୟାରେ ଦେଖିଲେ ପାଖାପାଖି 3.5 କୋଟିରୁ ଅଧିକ ଅଟେ। ତେବେ ଏତେ ସଂଖ୍ୟାରେ ମହିଳାଙ୍କ ଭୋଟ ପଡ଼ିବା ବିହାରରେ ଏନ୍ଡିଏ ସରକାରକୁ ଫାଇଦା ଦେଇଥିବା ଚର୍ଚ୍ଚା ହେଉଛି। ନିର୍ବାଚନ ଆୟୋଗର ସୂଚନା ଅନୁସାରେ ବିହାରରେ ଏଥର ମୋଟ 66.91% ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ 65.08% ଆଉ ଦ୍ୱିତୀୟ ପର୍ଯ୍ୟାୟରେ 68.76% ଭୋଟିଂ ହୋଇଛି। ତେବେ ଏହି ଦୁଇଟି ପର୍ଯ୍ୟାୟକୁ ମିଶାଇଲେ ବିହାରରେ ମୋଟ 66.91% ଭୋଟିଂ ହୋଇଛି, ଯାହା ଭିତରୁ କେବଳ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 3.5 କୋଟିରୁ ଅଧିକ। ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ବିହାରରେ କ୍ଲିନ୍ ସୁଇପ୍ କରିବ ଏନ୍ଡିଏ। ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତରୁ ଏହା ଜଣାପଡୁଛି। ଅଧିକାଂଶ ସଂସ୍ଥାଙ୍କ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଡ଼ କଥା ହେଲା, ଏକ୍ଜିଟ୍ ପୋଲ୍ ଅନୁସାରେ ମହାଗଠବନ୍ଧନକୁ ଶକ୍ତ ଝଟକା ଲାଗିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ 100 ଅଙ୍କ ବି ଅତିକ୍ରମ କରିପାରୁନି। ଆଉ ପ୍ରଶାନ୍ତ କିଶୋରଙ୍କ ଯାଦୁ ବିହାରରେ ଚାଲିନାହିଁ। ଏମିତିକି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ଖାତା ବି ଖୋଲିପାରିବ ନାହିଁ ବୋଲି କିଛି ସଂସ୍ଥା ଆକଳନ କରିଛନ୍ତି। ତେବେ ଏଥର ବିହାରରେ ଏନ୍ଡିଏର ବିଜୟ ହେଲେ ଏଥିରେ ମହିଳାଙ୍କର ଗୋଟିଏ ବଡ଼ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.